ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 first year compulsory subject environmental studies ବା ପରିବେଶ ବିଜ୍ଞାନର ଇଭିଏସ୍ ବହିର ପ୍ରଶ୍ନପତ୍ର ଆଲୋଚନା କରିବା। କେମିତି ଆପଣଙ୍କର ପରୀକ୍ଷାରେ ପ୍ରଶ୍ନପତ୍ର ଆସିବ, କ'ଣ ସବୁ ରହିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର, ଯାହାକି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ତ ଫ୍ରେଣ୍ଡସ୍, ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣଙ୍କ ଯେଉଁ ସାଙ୍ଗମାନେ ଇଭିଏସ୍ କ୍ଲାସ୍ କରିପାରିନାହାନ୍ତି, ସେମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇଭିଏସ୍ କ୍ଲାସ୍ କରିପାରିବେ। ଆପଣ ଯଦି କୌଣସି ବି ଇଭିଏସ୍ କ୍ଲାସ୍ କରିନାହାନ୍ତି, ତେବେ ଡିସ୍କ୍ରିପ୍ସନକୁ ଯାଇକି +3 first year EVS class ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସବୁ କ୍ଲାସ୍ ଦେଖିପାରିବେ, ଯେହେତୁ ଏଠି ଇଭିଏସ୍ କ୍ଲାସ୍ ହୋଇଛି। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ଯଦି ପ୍ରଥମ ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଇଭିଏସ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଡିଫରେଣ୍ଟ କଲେଜରେ ଆପଣଙ୍କର ଡିଫରେଣ୍ଟ ପ୍ରଶ୍ନପତ୍ର ଆସିବ। ତ ଆମେ ବହିରେ ଯେମିତି ଦେଇଛି ସେମିତି ଆଲୋଚନା କରିବା। କ ରହିଛି ଆପଣଙ୍କର ଶୂନ୍ୟସ୍ଥାନ ପୂରଣ କର। ରହିଛି, ପୃଥିବୀ ପୃଷ୍ଠକୁ ଘେରି ରହିଥିବା ଗ୍ୟାସୀୟ ଆବରଣକୁ ଡ୍ୟାସ୍ କୁହାଯାଏ। ତାପରେ ରହିଛି, ଯେଉଁ ଜଳରେ କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ରହିଥାଏ ତାହାକୁ ଡ୍ୟାସ୍ କୁହାଯାଏ। ନେକ୍ସଟ, ବିଷୁବବୃତ୍ତଠାରେ ଟ୍ରପୋସ୍ଫିୟର ଡ୍ୟାସ୍ କିଲୋମିଟର ପର୍ଯ୍ୟନ୍ତ ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍, ବର୍ତ୍ତମାନ 2011 ମସିହା ଜନଗଣନା ଆକଳନ ଅନୁଯାୟୀ ଭାରତର ଜନସଂଖ୍ୟା ପ୍ରାୟ ଡ୍ୟାସ୍ କୋଟିରୁ ଉର୍ଦ୍ଧ୍ୱ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ନିର୍ଦ୍ଦିଷ୍ଟ ଜାଗା ବା ପରିସ୍ଥାନରେ ଅବସ୍ଥାନ କରୁଥିବା ସମସ୍ତ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଜୀବସଂଖ୍ୟାର ସମଷ୍ଟିକୁ ଡ୍ୟାସ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଚିଲିକା ହ୍ରଦରେ ଥିବା ଚିଙ୍ଗୁଡ଼ି ଫାର୍ମର ସ୍ଥାପନାକୁ ବିରୋଧ କରିଥିଲେ। ଯାହା ସବୁ ଆପଣଙ୍କର ଆଲୋଚନା ଅଛି, ସବୁ ଆମର ଡିସ୍କସନ୍ ହେଇଛି ଏକ ମାର୍କିଆରେ, ତ ଯାଇକି ଦେଖିନେବେ ପ୍ଲେଲିଷ୍ଟକୁ ଯାଇକି। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ମସିହାରେ ଜାତିସଂଘର ୟୁଏନ୍ଇପି ସଂସ୍ଥା ଦ୍ୱାରା ପରିବେଶ ପ୍ରଦୂଷଣ ଏବଂ ନିରାକରଣ ନିମନ୍ତେ ପଦକ୍ଷେପ ନିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍, 1986 ମସିହାର ପରିବେଶ ସୁରକ୍ଷା ଆଇନ ସୁରକ୍ଷା ପ୍ରଦାନକାରୀ ଆଇନ ବା ଡ୍ୟାସ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ବନ୍ୟଜନ୍ତୁ ସଂରକ୍ଷଣ ଆଇନ ଡ୍ୟାସ୍ ମସିହାରେ ପ୍ରଣୀତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ପ୍ରାକୃତିକ ସମ୍ପଦର ଗୁରୁତ୍ୱ ସଂକ୍ରାନ୍ତରେ ଡ୍ୟାସ୍ ଜନସଚେତନତା ସୃଷ୍ଟି କରିଥାଏ। ନେକ୍ସଟ ଦେଖିବା, ଗୋଟିଏ ବାକ୍ୟରେ ବା ଶବ୍ଦରେ ଉତ୍ତର ଦିଅ। ଫାର୍ଷ୍ଟ ରହିଛି, ପରିବେଶ କାହାକୁ କୁହାଯାଏ? ନେକ୍ସଟ ରହିଛି, ଜଳ ପ୍ରଦୂଷଣ କ'ଣ? ଜୀବସଂଖ୍ୟା ପରିବେଶିକୀ କ'ଣ? ଜଳ ସଂକ୍ରାମକ ରୋଗ କ'ଣ? ନେକ୍ସଟ ରହିଛି, ଜନସଂଖ୍ୟାର ପରୋକ୍ଷ ପଦ୍ଧତି ଗୁଡ଼ିକ କ'ଣ? ପରିବେଶ ସୁରକ୍ଷା ଆଇନ କେବେ ପ୍ରଣୀତ ହୋଇଛି? କଳକାରଖାନା ଆଇନ ସଂଶୋଧନ କେବେ ପ୍ରଣୀତ ହୋଇଥିଲା? ଦି ଇଣ୍ଡିଆନ୍ ପୋର୍ଟସ ଆଇନ କେବେ ଲାଗୁ ହୋଇଥିଲା? ନେକ୍ସଟ କ୍ୱେଶ୍ଚିନ୍, ପ୍ରାକୃତିକ ସମ୍ପଦ କ'ଣ? ଏବଂ ନେକ୍ସଟ ରହିଛି, ନବୀକରଣ ଯୋଗ୍ୟ ସମ୍ପଦ କ'ଣ? ତାପରେ ଯାହା ସବୁ ଆଲୋଚନା ଅଛି, ସବୁ ଆପଣଙ୍କର ଡିସ୍କସନ୍ ହେଇଛି। ଇଭିଏସ୍ କ୍ଲାସ୍ ପ୍ଲେଲିଷ୍ଟକୁ ଯାଇକି ଆପଣ ସବୁ ଦେଖିପାରିବେ। ଯେତୋଟି ଡିସ୍କସନ୍ ହେଇଛି, ସେଥିରେ ଆପଣଙ୍କର ଏ କ୍ୱେଶ୍ଚିନ୍ ଗୁଡ଼ିକ ଥିବ। ଏ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ। ଭଲସେ ଆକୁ କ୍ଲିୟର କରିଦେବେ। ନେକ୍ସଟ ରହିଛି, ସଂକ୍ଷେପରେ ଉତ୍ତର ଦିଅ। ଯେକୌଣସି ଆଠଟିରେ ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ। ଫାର୍ଷ୍ଟ ରହିଛି, ମାନବୀୟ ପରିବେଶ କାହାକୁ କୁହାଯାଏ? ତାପରେ ରହିଛି, ଷ୍ଟ୍ରାଟୋସ୍ଫିୟର କାହାକୁ କୁହାଯାଏ? କାୟର ସମ୍ମିଳନୀ କେଉଁ ସବୁ ଦିଗରେ ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା? ତ ଷ୍ଟ୍ରାଟୋସ୍ଫିୟର କାହାକୁ କୁହାଯାଏ ଦେଇଛି ଯେ ଆପଣ ଖାଲି ଷ୍ଟ୍ରାଟୋସ୍ଫିୟର ପଡ଼ିନି, ଟ୍ରପୋସ୍ଫିୟର ପଡ଼ି ଯେତେ ଦେଇଛି ବାୟୁମଣ୍ଡଳ ସ୍ତର, ତାକୁ ଆପଣ ସବୁ କ୍ଲିୟର କରିବେ। ତାପରେ ଅଛି, ସହରୀକରଣ ଦ୍ୱାରା ସମାଜ କିପରି ପ୍ରଭାବିତ ହୋଇଥାଏ ଉଲ୍ଲେଖ କର। ସଂକ୍ରାମକ ରୋଗର କିପରି ଚିକିତ୍ସା କରାଯାଏ? ଭାରତରେ ତୃଣମୂଳ ପରିବେଶ ଆନ୍ଦୋଳନ ଗୁଡ଼ିକ କ'ଣ କ'ଣ? ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ ଓ ଏହା କ'ଣ ଥିଲା? ତାପରେ ଅଛି, ଜଙ୍ଗଲ ଏକ ପ୍ରାଥମିକ ସମ୍ପଦ ଉକ୍ତିଟିର କାରଣ ପ୍ରତିପାଦନ କର। ନେକ୍ସଟ ଅଛି, ସସ୍ପେନସନ କ'ଣ? ସସ୍ପେନସନ କାହାକୁ କୁହାଯାଏ? ଏଇଟା ଆମେ ଏବେ ଡିସ୍କସନ କରିଥିଲେ। ନେକ୍ସଟ ଅଛି, ଜୀବନ ନିମନ୍ତେ ଜଳର ଆବଶ୍ୟକତା କ'ଣ? ନେକ୍ସଟ ଦେଖିବା ଗ ବିଭାଗ, 75 ଶବ୍ଦ ମଧ୍ୟରେ ସଂକ୍ଷେପରେ ଉତ୍ତର ଦିଅ ଯେକୌଣସି ଆଠଟିର। ଅମ୍ଳଜାନ ଚକ୍ର ବିଷୟରେ ସଂକ୍ଷେପରେ ଲେଖ। ଜଳ ପ୍ରଦୂଷକ ଗୁଡ଼ିକର ଉତ୍ସ ସମ୍ପର୍କରେ ଆଲୋଚନା କର। ସବୁଜ ଗୃହ ପ୍ରଭାବ କହିଲେ କ'ଣ ବୁଝ? ଜନସଂଖ୍ୟାର ସ୍ୱରୂପ ବିଷୟରେ ଏକ ଧାରଣା ଦିଅ। ଜାତୀୟ ଜନସଂଖ୍ୟା ନୀତିର ଲକ୍ଷ୍ୟ ହାସଲ ନିମନ୍ତେ ସ୍ଥିର କରାଯାଇଥିବା 12ଟି କୌଶଳ ସମ୍ପର୍କରେ ବର୍ଣ୍ଣନା କର। ବାୟୁବାହିତ ରୋଗ ଏବଂ ଏହାର ନିରାକରଣ ସମ୍ପର୍କରେ ଆଲୋଚନା କର। ମୃତ୍ତିକା କିପରି ସୃଷ୍ଟି ହୁଏ? ନେକ୍ସଟ ରହିଛି, ପ୍ରାକୃତିକ ସମ୍ପଦର କିପରି ସଂରକ୍ଷଣ କରାଯାଇପାରିବ? କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ସିପିସିବି କ'ଣ? ତାପରେ ରହିଛି, ପରିବେଶ ସୁରକ୍ଷା ଆଇନ 1986 ବିଷୟରେ ଲେଖିବ। ତାପରେ ସଂକ୍ଷେପରେ ଉତ୍ତର ଲେଖିବ। ତାପରେ ରହିଛି ଘ ବିଭାଗ ରହିଛି, 5ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ। ଫାର୍ଷ୍ଟ ରହିଛି, ପରିବେଶ କ'ଣ? ପରିବେଶ ଅଧ୍ୟୟନର ଗୁରୁତ୍ୱ ଓ ପ୍ରକାରଭେଦ ଆଲୋଚନା କର। ତା କିମ୍ବା ଏହାର ଅରେ ରହିଛି, ଭାରତର ଦ୍ରୁତ ଜନସଂଖ୍ୟା ବୃଦ୍ଧିର କାରଣ ସମ୍ପର୍କରେ ଆଲୋଚନା କର। ଖ ରହିଛି, ଓଡ଼ିଶାରେ ତୃଣମୂଳ ପରିବେଶ ଆନ୍ଦୋଳନ ସମ୍ପର୍କରେ ବିବରଣୀ ପ୍ରଦାନ କର କିମ୍ବା ମୃତ୍ତିକା କ୍ଷୟ କ'ଣ ଓ କିପରି ହୁଏ, ଏହାକୁ କିପରି ସଂରକ୍ଷିତ କରାଯାଇପାରିବ। ଏଇଟା ଆମେ ଏବେ ଡିସ୍କସନ୍ କରିଥିଲେ, ମୃତ୍ତିକା କ୍ଷୟ ବା ମୃତ୍ତିକା ପ୍ରଦୂଷଣ।
ତ ଏଇଟା ଆପଣଙ୍କ ଥିଲା ବହିର ପ୍ରଶ୍ନପତ୍ର। ବହିରେ ଏଭଳି ଦେଇଛି ଯେ ଆପଣଙ୍କର କଲେଜରେ ଡିଫରେଣ୍ଟ ପ୍ରଶ୍ନପତ୍ର ଆସିବ, ଡିଫରେଣ୍ଟ କଲେଜରେ ଡିଫରେଣ୍ଟ ପ୍ରଶ୍ନପତ୍ର। ତ ଆପଣମାନେ କଲେଜ ସାର୍ଙ୍କଠୁ ଆପଣମାନେ ପ୍ରଶ୍ନପତ୍ର କିପରି ଆସିବ ତାଙ୍କଠୁ ଭଲସେ କ୍ଲିୟର ହେଇଯିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି ଇମ୍ପୋର୍ଟାଣ୍ଟ EVS class କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।